ନମସ୍କାର ଫ୍ରେଣ୍ଡସ୍, I Hope ବ୍ଲଗ୍ସର ଆଜିର ଏହି ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope ବ୍ଲଗ୍ସକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମାରଦା ଜଗନ୍ନାଥ ମନ୍ଦିର ବା ମାରଦା ଶରଣ ଶ୍ରୀକ୍ଷେତ୍ର, ଯେଉଁଠାରେ କି ଜଗନ୍ନାଥଙ୍କୁ ଶରଣ ଦିଆଯାଇଥିଲା, ଯେଉଁଠିକି ଜଗନ୍ନାଥଙ୍କ ମୂର୍ତ୍ତି ଚୋରି ପଳେଇବ ସେ ଭୟରେ ଆଣିକି ଏଠି ଶରଣ ଦିଆଯାଇଥିଲା। ତ ସେ ଜାଗାଟାକୁ ଆଜି ଆମେ ବୁଲିବାକୁ ଯିବା, ଯେଉଁଟାକି ହେଲା ମାରଦା ମନ୍ଦିର, ଯେଉଁଟାକି ପୋଲସରା ଯିବା ବାଟରେ ମଥୁରା ବୋଲି ଗୋଟେ ଗାଁ ଅଛି, ସେ ମଥୁରା ପାଖରେ ହିଁ ମାରଦା ମନ୍ଦିର ଅଛି। ତାର ପୁରା ଲୋକେସନର ଡେସ୍କ୍ରିପସନଟା ମୁଁ ତଳେ ଦେଇଦେଇଥିବି, ଆପଣ ସେ ଲୋକେସନକୁ ଫଲୋ କରିକି ଆସିପାରିବେ। ତ ଚାଲନ୍ତୁ ଭିତରକୁ ଯିବା, କିଛି କିଛି ମନ୍ଦିର ବିଷୟରେ ଜାଣିବା। ବହୁତ ହି ଐତିହ୍ୟପୂର୍ଣ୍ଣ ମନ୍ଦିରଟା ଏଇଟା ଗୋଟେ, ଯାହାର କି ଲିଙ୍କ ରହିଛି ପୁରୀ ଶ୍ରୀମନ୍ଦିର ସହ। ସୋ ଚାଲନ୍ତୁ ଯିବା, ମନ୍ଦିର ବୁଲିକି ଦେଖିବା, ମନ୍ଦିର ବିଷୟରେ କିଛିଟା ଜାଣିଦେବା। ଆଉ ବହୁତ ହି ବଢ଼ିଆ ଜାଗାଟା। ତ ଚାଲନ୍ତୁ ଭିତରକୁ ଟିକେ ଯାଇକି ବୁଲିକି ଆସିବା। ମୁଗଲ ସାମ୍ରାଜ୍ୟ ସମୟରେ ସୂଚନା ମିଳିଲା କି ପଶ୍ଚିମବଙ୍ଗର ମୁଗଲ ସୁବେଦାର ତକି ଖାନ କୁଆଡ଼େ ପୁରୀ ଆକ୍ରମଣ କରିବାକୁ ଯାଉଛନ୍ତି। ଏହା ଶୁଣିଲା ପରେ ଶ୍ରୀଜୀଉଙ୍କ ସୁରକ୍ଷାକୁ ନେଇ ଗଜପତି ରାଜା ଚିନ୍ତିତ ଥିଲେ। ଆଉ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଆଠଗଡ଼ର ତତ୍କାଳୀନ ରାଜା ତଥା ଜଗନ୍ନାଥଙ୍କ ପରମ ଭକ୍ତ ରଘୁନାଥ ହରିଚନ୍ଦନ ଜଗଦେବ ଶ୍ରୀଜୀଉଙ୍କୁ ସୁରକ୍ଷା ଦେଇପାରିବେ। ଏହାପରେ ଆଠଗଡ଼ ରାଜାଙ୍କ ନିର୍ଦ୍ଦେଶ କ୍ରମେ ମଥୁରା ନିକଟରେ ଆରମ୍ଭ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟ। ଆଖପାଖ ଅଞ୍ଚଳର ପଥର ଶିଳ୍ପୀଙ୍କୁ ଆଣି ଉନ୍ନତ କାରୁକାର୍ଯ୍ୟରେ ନିର୍ମାଣ ହେଲା ଜଗନ୍ନାଥଙ୍କ ଅସ୍ଥାୟୀ ମନ୍ଦିର। ମାତ୍ର 45 ଦିନର ଅକ୍ଳାନ୍ତ ପରିଶ୍ରମରେ ମନ୍ଦିରଟି ନିର୍ମାଣ ହୋଇଥିଲା। ଏହାପରେ ଚିଲିକା ଦେଇ ଶ୍ରୀଜୀଉଙ୍କୁ ଅଣାଗଲା ମଥୁରାସ୍ଥିତ ମାରଦା ମନ୍ଦିରକୁ। ମୋଗଲ ଆକ୍ରମଣ ଟଳିଲା ପରେ ପୁଣି ଶ୍ରୀଜୀଉଙ୍କୁ ପୁରୀ ଫେରାଇ ଅଣାଗଲା ସତ, କିନ୍ତୁ ଆଜି ବି ମାରଦା ମନ୍ଦିରରେ ଶ୍ରୀଜୀଉଙ୍କୁ ରଖାଯାଇଥିବା ପିଣ୍ଡିକୁ ଦେଖିବାକୁ ମିଳେ। ଆଉ ସେହି ପିଣ୍ଡିକୁ ଜଗନ୍ନାଥ ସ୍ୱରୂପ ପୂଜା କରାଯାଏ। ସୋ ଏଇ ସେହି ଜାଗା ଯେଉଁଠାରେ କି ତକି ଖାନ, ମୁସଲିମ ଶାସକ ତକି ଖାନଙ୍କ ଆକ୍ରମଣ ସମୟରେ ପୁରୀରୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମୂର୍ତ୍ତିକୁ ଆଣିକି ଏଠି ରଖାଯାଇଥିଲା। ଯେହେତୁ ଏ ଜାଗାରେ ସେହି ମୂର୍ତ୍ତିକୁ ଶରଣ ଦିଆଯାଇଥିଲା, ସେଥିପାଇଁ ୟାକୁ କୁହାଯାଏ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର। ଏ ମନ୍ଦିରଟା ପାଖାପାଖି 2.5 ମାସ ଭିତରେ ମଥୁରା ଗାଁର ଯେଉଁ ପଥର ଶିଳ୍ପୀମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଏ ମନ୍ଦିରଟା ଅର୍ଜେଣ୍ଟ ବେସିସ୍ରେ ସ୍ଥାପିତ କରାଯାଇଥିଲା, ଯେଉଁଟାକି ଆଠଗଡ଼ ରାଜା ସେତେବେଳେ ଯିଏ ଥିଲେ ତାଙ୍କ ନିର୍ଦ୍ଦେଶ କ୍ରମେ ଏ ମନ୍ଦିରଟା ତିଆରି କରାଯାଇଥିଲା। ଆଉ ତାପରେ ପରେ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଙ୍କ ମୂର୍ତ୍ତିକୁ ଆଣିକି ଏଠି ଶରଣ ଦିଆଯାଇଥିଲା, ଯାହାଫଳରେ ୟାର ନାଁ ପଡ଼ିଗଲା ମାରଦା ଶରଣ ଶ୍ରୀକ୍ଷେତ୍ର। ଆଉ ମଥୁରା ଗାଁ ପାଖରେ ଏଇଟା ଅବସ୍ଥିତ। ମଥୁରା ଗାଁର ଯେଉଁମାନେ ବି ପଥର ଶିଳ୍ପୀ ଥିଲେ ସେଇମାନେ ସମସ୍ତେ ମିଶିକି ଏ ମନ୍ଦିରଟାକୁ ଅଳ୍ପ ସମୟରେ ତିଆରି କରିଥିଲେ। ତ ଏଠି ମୋ ପଛପଟେ ଦେଖିପାରୁଥିବେ, ଏଠି ଗୋଟେ ବଢ଼ିଆ ଗାର୍ଡ଼େନ୍ ବି ତିଆରି କାମ ଚାଲିଛି। ବହୁତ କମ୍ ସମୟରେ ଏଇଟା ବି ତିଆରି ହେଇଯିବ। ଆଉ ମୁଁ ଭାବୁଛି ଆଗକୁ ଏଇଟା ଗୋଟେ ବହୁତ ହି ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ହେବ, ଲୋକମାନଙ୍କୁ ଆଟ୍ରାକ୍ଟ ବି କରିବ ଏ ଜାଗା। ଆଶା କରୁଛି ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ ନିଶ୍ଚୟ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ, because ଗଞ୍ଜାମର ଏଇଟା ଗୋଟେ ବହୁତ ହି ଐତିହ୍ୟପୂର୍ଣ୍ଣ ଜାଗା, ଯାହା ବିଷୟରେ କି ବହୁତ ଲୋକ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଲାଗୁଛି ଏ ଜାଗା ବିଷୟରେ ଟିକେ ଲୋକ ଜାଣିବା ନିହାତି ଦରକାର, ତ ପ୍ଲିଜ୍ ଏ ଭିଡ଼ିଓଟାକୁ ବି ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ।